ଏପ୍ରିଲ 14ରେ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ସହ ମହାବୀର ହନୁମାନଙ୍କ ଜୟନ୍ତୀ। ଏଥିପାଇଁ ସମ୍ବଲପୁର ସହରରେ ଉତ୍ସାହ ଦେଖିବାକୁ ମିଳିଛି। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା ଯାତ୍ରା। ତେଣୁ ଚଳିତ ବର୍ଷ ଧୁମଧାମରେ ଉତ୍ସବ ପାଳନ କରିବାକୁ ନିଷ୍ପତ୍ତି ନେଇଛି ହନୁମାନ ଜୟନ୍ତୀ ସମନ୍ୱୟ ସମିତି। ଶୋଭାଯାତ୍ରା ପୂର୍ବରୁ ସାରା ସହରରେ ଶୋଭା ପାଇଛି ହନୁମାନଙ୍କ ଝଣ୍ଡା।
ଜୋନାଲ କମିଟି ନିଜ ନିଜର ଅଞ୍ଚଳରୁ ଶୋଭାଯାତ୍ରା ବାହାର କରିବେ। ଶାନ୍ତି ଏବଂ ଶୃଙ୍ଖଳାର ସହିତ ଭବ୍ୟ ଶୋଭାଯାତ୍ରା ପ୍ରଭୁ ଶ୍ରୀ ହନୁମାନଙ୍କର ସମ୍ବଲପୁରରେ ପଟୁଆର ଚାଲିବ। ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଏହି ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ।
ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ପ୍ଲାଟଫର୍ମରେ ଆମେ ସମ୍ବଲପୁରରେ ଯେତିକି ଆଖଡ଼ା ଅଛନ୍, ସବୁ ଆଖଡ଼ାମାନଙ୍କୁ ପାର୍ଟିମାନଙ୍କୁ ଆମେ ଗୋଟେ ପ୍ରସେସନରେ ନେବୁ ଏବଂ ଏଥିରେ ଆଖଡ଼ାର ଯେନ୍ ଦଳ ଅଛନ୍, ଆଖଡ଼ା ତାଙ୍କର ଓସ୍ତାଦ ସେମାନେ ଡିସାଇଡ଼୍ କରିବେ ଯେ ସେମାନେ କେଉଁ ପ୍ରକାର ଆଖଡ଼ା ଖେଳିବେ।
ଚଳିତ ବର୍ଷ ହନୁମାନ ଜୟନ୍ତୀରେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବ। ଘଣ୍ଟ ଶଙ୍ଖ ବାଦ୍ୟରେ ଦୁଲୁକିବ ସମ୍ବଲପୁର ସହର। ସହରର ବିଭିନ୍ନ ପଡ଼ାରୁ ହନୁମାନଙ୍କୁ ଶୋଭାଯାତ୍ରାରେ ବାହାର କରାଯାଇ କାର୍ଯ୍ୟକ୍ରମରେ ସାମିଲ କରାଯିବ। ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ ଦଳ ଭାଗ ନେବା ସହ ଅହରହ ହନୁମାନ ଚାଳିଶା ପାଠ ପାଇଁ ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ ବହୁତ ଧୁମଧାମରେ କରୁଛୁ ଆଉ ବିଭିନ୍ନ ସାଂସ୍କୃତିକ ଦଳ ବି ଆଣୁଛୁ, ବାହାରୁ ବି ଆଣୁଛୁ। ଲେଡ଼ିଜ୍ ଗ୍ରୁପ୍ ଆସୁଛନ୍, ତାପରେ ଆମର ନାଗା ବାବା ବି ଆସୁଛନ୍। ପାଖାପାଖି 7-8ଟା ସାଂସ୍କୃତିକ ଦଳ ଏ ଶୋଭାଯାତ୍ରାକେ ମଣ୍ଡିତ କରିବେ ଆଉ ବିଭିନ୍ନ ପଡ଼ାରେ ବହୁତ ଉତ୍ସାହ ଅଛେ, କାରଣ ଆମେ 2 ବର୍ଷ ହେଲାନ କରୋନା ଲାଗି ନାଇଁ ହେଉଥାଇ।
ଯାତ୍ରା ପୂର୍ବରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବୁଲି ଲୋକଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।